ରଙ୍ଗ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। କାବେରୀ ପେଣ୍ଟସରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ୪ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ପାଖାପାଖି 3 କୋଟି ଟଙ୍କାର ରଙ୍ଗ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କଳିଙ୍ଗା ଶିଳ୍ପାଞ୍ଚଳରେ ଅଛି କାବେରୀ ରଙ୍ଗ ଫ୍ୟାକ୍ଟ୍ରି। ଯାହା ବଡ଼ ଖବର ହେଉଛି, ରଙ୍ଗ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। କାବେରୀ ପେଣ୍ଟସରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ୪ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। 3 କୋଟି ଟଙ୍କାର ରଙ୍ଗ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ କାରଣ କ'ଣ ରହିଛି, କେଉଁ କାରଣରୁ ରଙ୍ଗ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ତାହା ବର୍ତ୍ତମାନ ବି ଅସ୍ପଷ୍ଟ। ପ୍ରାଥମିକତା ଦିଆଯାଉଛି କେମିତି ନିଆଁକୁ ଆୟତ୍ତ କରାଯିବ। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। କଳିଙ୍ଗା ଶିଳ୍ପାଞ୍ଚଳରେ ରହିଛି କାବେରୀ ରଙ୍ଗ ଫ୍ୟାକ୍ଟ୍ରି। କୌଣସି କାରଣରୁ ହଠାତ୍ ଏ ଫ୍ୟାକ୍ଟ୍ରିରେ ରଙ୍ଗ ଲାଗିଯାଇଛି। ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଶ୍ରମିକମାନେ କିଭଳି ଭାବରେ ରହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲାର ପ୍ରତିନିଧି ଆମ ସହିତ ଅଶୋକ ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ ଘଟଣା ଦେଖୁଛନ୍ତି, କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଛି?
ମନିକା, ନିଶ୍ଚିତ ଭାବରେ ଯେତେବେଳେ କଳିଙ୍ଗା ଶିଳ୍ପାଞ୍ଚଳ କାବେରୀ ପେଣ୍ଟସ, ଯୋଉଠିକି ଘର କାନ୍ଥରେ ଲଗାଯାଇଥିବା ରଙ୍ଗର ପ୍ରସ୍ତୁତ କରାଯାଏ ଏଇ ପ୍ଲାଣ୍ଟରେ, ଏବଂ ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ଯାହା ମାଲିକ କହିବା କଥା ଯେ ସର୍ଟ ସର୍କିଟ ହେଲା ଏବଂ ତୁରନ୍ତ ମାଲିକ ଖବର ପାଇ ଆସି ଯେତେବେଳେ ଘଟଣାରେ ପହଞ୍ଚିଲେ, ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ପ୍ଲାଣ୍ଟରେ ନିଆଁ ଲାଗି ଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଜଳୁଛି ଏବଂ 4ଟି ଦମକଳ ବାହିନୀ ଗାଡି ବର୍ତ୍ତମାନ ଲଗାତାର ଭାବରେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁ ଆୟତ୍ତକୁ ଏଇଥିପାଇଁ ଆସିପାରୁନି
ଭିତରେ କେହି ଶ୍ରମିକ ଫସି ଯାଇଛନ୍ତି କି, ଏ ବାବଦରେ କିଛି ସୂଚନା ମିଳୁଛି ନା ସମସ୍ତେ ବାହାରେ ରହିଛନ୍ତି?
ଦେଖନ୍ତୁ, ଯେତେବେଳେ ନିଆଁ ଲାଗିବା ଆରମ୍ଭ ହେଲା ତ ସମସ୍ତ ଶ୍ରମିକ, କାମ କରୁଥିବା ଶ୍ରମିକ ତୁରନ୍ତ ନିରାପତ୍ତା ସ୍ଥାନକୁ ପଳେଇ ଆସିଲେ। ସ୍ପଷ୍ଟ କରିଦେବାକୁ ଚାହୁଁଛି ମୁଁ ମନିକା, କୌଣସି ଶ୍ରମିକର କିଛି ବି ହେଇନାହିଁ, ଏମିତି ଆହତ ମଧ୍ୟ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଯେତେବେଳେ ସର୍ଟ ସର୍କିଟ ଯୋଗୁଁ ପ୍ରାଥମିକ ତଦନ୍ତର ସମ୍ଭାବନା କରାଯାଉଛି, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା, ପ୍ରଥମେ କେମିକାଲକୁ ନିଆଁ ଧରିଲା ଏବଂ ବର୍ତ୍ତମାନ 4ଟି ଦମକଳ ବିଭାଗ
ଫ୍ୟାକ୍ଟ୍ରିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ତା ତଦନ୍ତ ଚାଲିଛି। ବର୍ତ୍ତମାନ ପ୍ରାଥମିକତା ହେଲା ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ନିଆଁ ଯେହେତୁ ଆୟତ୍ତ ହେଇପାରୁନାହିଁ, ଏଇଥିପାଇଁ ନିଆଁ ଆୟତ୍ତ ହେଇପାରୁନାହିଁ ଯେହେତୁ କେମିକାଲରେ ନିଆଁ ଲାଗିଛି ଏବଂ ଦମକଳ ବିଭାଗର ପାଣି ଯେତେବେଳେ ନିଆଁରେ ପାଣି ସ୍ପ୍ରେ କରୁଛନ୍ତି ତ ଲିଭିବା ପରିବର୍ତ୍ତେ ସେ କେମିକାଲ ଆହୁରି ଉଗ୍ର ରୂପ ନେଉଛି, ଅର୍ଥାତ୍ ଅଧିକ ନିଆଁ ଜଳୁଛି। ତଥାପି ସମସ୍ତ 4ଟି ଦମକଳ ବିଭାଗର ଯୋଉମାନେ ଅଛନ୍ତି କର୍ମଚାରୀ, ସେମାନେ ଲଗାତାର ଭାବରେ ଦେଢ଼ ଘଣ୍ଟା ହେଲା ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ତାକୁ ଚେଷ୍ଟା କରୁଛନ୍ତି।
ନିଆଁକୁ କେମିତି ଆୟତ୍ତ କରାଯିବ ଏ ପ୍ରାଥମିକତା ଦିଆଯାଉଛି। କୌଣସି ଶ୍ରମିକଙ୍କର ଫସି ରହିଥିବାର ଖବର ସାମ୍ନାକୁ ଆସୁନାହିଁ, କାରଣ ସମସ୍ତେ ବାହାରକୁ ଆସି ସାରିଛନ୍ତି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ତାହାର ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସର୍ଟ ସର୍କିଟ ଗୋଟେ କାରଣ କୁହାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ। ଅଶୋକ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।